ବାଇକର୍ସଙ୍କ ହୃଦୟରେ ଏବେ ରାଜ କରୁଛି ରୟାଲ ଏନଫିଲ୍ଡ ବୁଲେଟ୍। ଯୁବକଙ୍କଠାରୁ ବୟସ୍କଙ୍କ ଯାଏଁ ସମସ୍ତଙ୍କର ପସନ୍ଦ ରୟାଲ ଏନଫିଲ୍ଡ। ହେଲେ ଅନେକଙ୍କର ଏଥିପ୍ରତି ଦୁର୍ବଳତା ଥିଲେ ବି ଏହାର ଅଧିକ ପ୍ରାଇସ୍ ଯୋଗୁଁ ବାଇକ୍ଟି ସେମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଏ। ହେଲେ ଏସବୁ ଭିତରେ ରୟାଲ ଏନଫିଲ୍ଡ କମ୍ପାନୀର ମାଲିକାନାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ରୟାଲ ଏନଫିଲ୍ଡ ଭାରତର ନା ଏହା ବ୍ରିଟିଶ କମ୍ପାନୀର? ଅନେକ ଭାବନ୍ତି ରୟାଲ ଏନଫିଲ୍ଡ ହେଉଛି ଗୁଲାମୀର ନିଶାନୀ, ଆଉ ବୁଲେଟକୁ ଏଥିପାଇଁ ବିରୋଧ ବି କରନ୍ତି। ପ୍ରକୃତରେ ରୟାଲ ଏନଫିଲ୍ଡ ବ୍ରିଟେନର କମ୍ପାନୀ ହୋଇଥିବା ବେଳେ ଏହା 1949 ମସିହାରୁ ଭାରତରେ ବିକ୍ରି ହୋଇ ଆସୁଛି। ଏହା ପୂର୍ବରୁ ଇଂରେଜମାନେ ବାଇକ୍ଟିକୁ ସରକାରୀ ବ୍ୟବହାର ପାଇଁ ବ୍ରିଟେନରୁ ଆଣିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅର୍ଥାତ୍ 1955ରେ ଭାରତ ସରକାର ଏହି ବାଇକ୍କୁ ନିଜର ପୋଲିସ ଓ ସେନା କର୍ମଚାରୀଙ୍କ ପାଇଁ ବ୍ୟବହାର କରିଥିଲେ। ବିଶେଷ କରି ଭାରତର ସୀମାନ୍ତ ଅଞ୍ଚଳରେ ପେଟ୍ରୋଲିଂ ପାଇଁ ରୟାଲ ଏନଫିଲ୍ଡ ବାଇକ୍କୁ ପସନ୍ଦ କରିଥିଲେ ତତ୍କାଳୀନ ସରକାର। ମାର୍କେଟରେ ଏକ ସ୍ୱତନ୍ତ୍ର ରିସର୍ଚ୍ଚ ପରେ 350 ସିସିର ବୁଲେଟର ଚୟନ କରିଥିଲେ ସରକାର। ଏଣୁ ଭାରତ ସରକାର ରୟାଲ ଏନଫିଲ୍ଡ କମ୍ପାନୀକୁ 800 ବାଇକ୍ ପ୍ରସ୍ତୁତ କରିବାକୁ ଅର୍ଡର ବି ଦେଇଥିଲେ। ଖାସ୍ ଏଥିପାଇଁ 1955ରେ ରେଡିଜ୍ କମ୍ପାନୀ ଭାରତର ମାଡ୍ରାସ ମୋଟର୍ସ ସହ ହାତ ମିଳାଇଥିଲା। ପରେ ଏହା ଭାରତରେ ନିର୍ମିତ ହେଲା ଆଉ ଏହାର ନାଁ ରଖାଗଲା ରୟାଲ ଏନଫିଲ୍ଡ ଇଣ୍ଡିଆ। ଏହି 350 ସିସି ରେଡିଜ୍ ସିରିଜର ବାଇକ୍ରେ ରୟାଲ ଏନଫିଲ୍ଡର ଅରିଜିନାଲ ଅର୍ଥାତ୍ ରେଡିଜ୍ ଲୋଗୋ ହିଁ ବ୍ୟବହାର କରାଗଲା। ଏଗ୍ରିମେଣ୍ଟ ମୁତାବକ ଭାରତରେ ମାଡ୍ରାସ ମୋଟର୍ସ ରୟାଲ ଏନଫିଲ୍ଡ ପ୍ରସ୍ତୁତ ପାଇଁ ଏହା ଦରକାରୀ ପାର୍ଟସ ଗୁଡ଼ିକୁ ରେଡିଜ୍ କମ୍ପାନୀରୁ ଆମଦାନୀ କରିବା ପରେ ଏଠାରେ ସେଗୁଡ଼ିକୁ ଆସେମ୍ବଲ କରି ପ୍ରସ୍ତୁତ କଲା ରୟାଲ ଏନଫିଲ୍ଡ ବୁଲେଟ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ଏଗ୍ରିମେଣ୍ଟ ମୁତାବକ ମାଡ୍ରାସ ମୋଟର୍ସର ପ୍ରଥମେ 50% ସେୟାର ରୟାଲ ଏନଫିଲ୍ଡରେ ଲାଗିଥିଲା। ହେଲେ ପରେ ରୟାଲ ଏନଫିଲ୍ଡ କମ୍ପାନୀର ସମ୍ପୂର୍ଣ୍ଣ ମାଲିକାନା ମିଳିଥିଲା ମାଡ୍ରାସ ମୋଟର୍ସକୁ। ସେବେଠାରୁ ଭାରତରେ ଉପଲବ୍ଧ ହୋଇଆସୁଛି ବୁଲେଟ୍। ଏବେ ବାଇକ୍ ମାର୍କେଟରେ ଧୁମ୍ ମଚାଉଛି ରୟାଲ ଏନଫିଲ୍ଡ ବୁଲେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।